ତୃତୀୟ ପର୍ଯ୍ୟାୟ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଭୋଟରଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। କନ୍ଧମାଳରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଜି ଉଦୟଗିରି ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ସାଲୁଗା ପ୍ରଧାନ। ଦୁଇ ନେତା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଭୋଟ ଭିକ୍ଷା କରୁଛନ୍ତି। ଏନେଇ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଦାରିଙ୍ଗବାଡ଼ି ପଞ୍ଚାୟତର ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଶାନ୍ତ ସାହୁ।
ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲା ପରେ ନିର୍ବାଚନ ନେଇ ଏବେ ଗାଁ ଗହଳିରେ ଚର୍ଚ୍ଚା ଧରିଛି। ଆମେ ଆଜି ଆସି ପହଞ୍ଚିଛେ ଦାରିଙ୍ଗବାଡ଼ି ବ୍ଲକରେ। ଦାରିଙ୍ଗବାଡ଼ି ଭୋଟର୍ସ କିଭଳି ମତ ରଖୁଛନ୍ତି ସାଧାରଣ ନିର୍ବାଚନ ନେଇ, ସିଧା ଭୋଟରଙ୍କ ମୁହଁରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ, ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଆପଣ କେଉଁ ଦଳକୁ ସମର୍ଥନ କରିବେ ଏବଂ କାହାକୁ ଚୟନ କରିବେ ପ୍ରାର୍ଥୀ?
ଆମର ଆଜ୍ଞା ବିଜେଡ଼ି ଦଳକୁ ସମର୍ଥନ କରୁ। ଯେଉଁ MP, MLA ଆମର ଯେଉଁ ଠିଆ ହେଇଛନ୍ତି, ଆମେ ସାଲୁଗା ଆଜ୍ଞାଙ୍କୁ ଆମେ ସମର୍ଥନ କରୁ। ଯେହେତୁ ଆମର ହେଉଛି ଆଜ୍ଞା ରାଇକିଆ ବ୍ଲକ, ଆମର ଏଇଠୁ ଗୋଟେ 30 କିଲୋମିଟର ବାଟ। ଆମେ ଆସିଛୁ, ଆଜ୍ଞାକୁ ଭେଟିବୁ ବୋଲି ଆସିଥିଲୁ ଆଉ ଭେଟିଲୁ, ଖୁସି ଲାଗିଲା।
ଦାରିଙ୍ଗବାଡ଼ିର ଉନ୍ନତି ସାଲୁଗା ଆମ ଦ୍ୱାରା ହେଇଥିଲା। ସେ ବି ଏବେ ଆସିଲେ ନିଶ୍ଚିତ କରିପାରି ଆମର ଭରସା ଅଛି।
ସାଧାରଣ ନିର୍ବାଚନରେ ତ ଆମର ବିଜେଡ଼ି ଦଳ ତରଫରୁ ଦାରିଙ୍ଗବାଡ଼ି ବ୍ଲକର ଆମର ସାଲୁଗା ବାବୁଙ୍କୁ ଟିକେଟ୍ ଦିଆଯାଇଛି। ଆଉ ଦାରିଙ୍ଗବାଡ଼ି ଅଞ୍ଚଳରେ ବହୁ ପରିମାଣରେ ସାଲୁଗା ବାବୁଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବେ। ଏବଂ ଯେହେତୁ ସେ ଗୋଟେ କର୍ମାନ ପୁରୁଷ, ସେ ଚେୟାରମ୍ୟାନ୍ ଥିଲେ 2000 ମସିହାଠାରୁ 2004 ପର୍ଯ୍ୟନ୍ତ ଯେଉଁ ବିଧାୟକ ଥିଲେ, ସେତେବେଳେ ପ୍ରତ୍ୟେକ ଗାଁ ଗହଳିରେ ବୁଲି ବୁଲି ଲୋକଙ୍କର ସେବା କାମ କରିଛି, ରାସ୍ତାଘାଟ ବି କରିଛି।
ଉଦୟଗିରି ନିର୍ବାଚନ ମଣ୍ଡଳୀରେ ସାଲୁଗା ପ୍ରଧାନ ଯେଉଁ ବର୍ତ୍ତମାନ MLA candidate ହେଇଛନ୍ତି, ଆମେ ବହୁତ ଦଳିତ ଏବଂ ଆଦିବାସୀ ଏ ଅଞ୍ଚଳରେ ବହୁତ ଖୁସି ଅଟୁ ଏବଂ ଯାହା ଅଫିସିଆଲି କାମ ବି କରନ୍ତି। ବର୍ତ୍ତମାନ ଯେଉଁ ଆଜ୍ଞା ନଥିଲେ ଏତେ ଦିନ, ଏତେ ବର୍ଷ, ବର୍ତ୍ତମାନ ଆଜ୍ଞା ଟିକେଟ୍ ପାଇବାରୁ ଆମେ ବହୁତ ଖୁସି ଅଛୁ।
ଆମର ଏଇ ନିର୍ବାଚନ ମଣ୍ଡଳୀ ଏଥର ବିଜେଡ଼ି ପ୍ରାର୍ଥୀ ସାଲୁଗା ପ୍ରଧାନ ମିଳିଥିବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଏଥିପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଥିଲେ, ସେଥିରେ କିଛି କାମଦାମ ହେଇପାରୁନଥିଲା। ତେଣୁ ଆମେ ବହୁତ ଖୁସି ଅଛୁ। ସାଲୁଗା ପ୍ରଧାନ ଓ ଆମର ଅଚ୍ୟୁତ ସାମନ୍ତ ମଧ୍ୟ MP ପ୍ରାର୍ଥୀ ହେଇଥିବାରୁ ଆମେ ବହୁତ ଖୁସି ଅଛୁ।
ଆମେ ବହୁତ ଖୁସି ଅଛୁ ଦାରିଙ୍ଗବାଡ଼ି ବ୍ଲକବାସୀ। ଆଜି ଆମେ ଦଳିତ, ଖ୍ରୀଷ୍ଟିଆନ ଏବଂ ଆଦିବାସୀ ସମସ୍ତେ ରୁଣ୍ଡ ହେଇ ଅଛୁ ଆଉ ସମସ୍ତଙ୍କ ହିତ ପାଇଁ ସେ ନିଜେ ଛିଡ଼ା ହେଇ ଅଛନ୍ତି। ଆମେ ତାଙ୍କୁ ବହୁତ ବାର ଆମେ ସମର୍ଥନ କରୁ ଯେ ସେ ବହୁବାର ଭୋଟରେ ଆଗେଇ ଯିବେ ଏବଂ ସେ ବିଜୟ ଲାଭ କରିବେ।
ଆପଣ ଶୁଣୁଥିଲେ ଦାରିଙ୍ଗବାଡ଼ି ବ୍ଲକର ଦାରିଙ୍ଗବାଡ଼ି ପଞ୍ଚାୟତର ଭୋଟରଙ୍କ ମୁହଁରୁ ସିଧା କଥା। ଦାରିଙ୍ଗବାଡ଼ି ବ୍ଲକ ଦାରିଙ୍ଗବାଡ଼ି ପଞ୍ଚାୟତରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।